Welcome to Sai Prasad Blogs. ଆପଣମାନେ ଦେଖିପାରୁଥିବେ, ଯେଉଁ ଥମ୍ବନେଲରେ ଅଛି ଡିଜିଗଭ୍, ସେଇ ବିଷୟରେ ଆମେ ସମ୍ୟକ ସୂଚନା ପାଇବା। ଡିଜିଗଭ୍ କ'ଣ, ତାହା କିପରି କାର୍ଯ୍ୟକାରୀ କରେ, ତାହା ଆଜି ଆମେ ପାର୍ଟ 1ରେ ଜାଣିବା ଏବଂ ପାର୍ଟ 2ରେ ଡିଜିଗଭ୍ରେ ମେକର, ଭେରିଫାୟର ଏବଂ ଏପ୍ରୁଭରର ଭୂମିକା କ'ଣ, ତାହା ଜାଣିବା। ଚାଲନ୍ତୁ, ବର୍ତ୍ତମାନ ଆମେ ଜାଣିବା ଡିଜିଗଭ୍ ବିଷୟରେ। ଡିଜିଗଭ୍ Part 1, Fund Management System, prepared by Sai Prasad Blogs. ଡିଜିଗଭ୍ କ'ଣ? ଡିଜିଗଭ୍ ଏକ ପୋର୍ଟାଲ, ଯାହା ପିଏଫ୍ଏମ୍ଏସ୍ ଭଳି ଟଙ୍କା କାରବାର କରିବା ପାଇଁ ସାହାଯ୍ୟ କରିଥାଏ। ଏହା ପିଏଫ୍ଏମ୍ଏସ୍ ଠାରୁ ସ୍ୱଚ୍ଛତା ଆଣିଥାଏ। ଏହା ସିଙ୍ଗଲ ନୋଡାଲ ଆକାଉଣ୍ଟ, ଯାହାଦ୍ୱାରା ଖର୍ଚ୍ଚର ସଠିକ ଉପଯୋଗ ହୋଇଛି କି ନାହିଁ ଜଣାପଡ଼ିଥାଏ। ପିଏଫ୍ଏମ୍ଏସ୍ରେ ପିପିଏକୁ ଶାଖା ବ୍ୟାଙ୍କରେ ଜମା କଲେ ଆକାଉଣ୍ଟରୁ ଟଙ୍କା କଟିଥାଏ। କିନ୍ତୁ ଡିଜିଗଭରେ ଏପ୍ରୁଭର ଓଟିପି ମାଧ୍ୟମରେ ଥରେ ଏପ୍ରୁଭ କରିଦେଲେ ଆବଶ୍ୟକ ପରିମାଣ ଟଙ୍କା ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଆକାଉଣ୍ଟରୁ ଟଙ୍କା କଟିଥାଏ। ତେଣୁ ଏପ୍ରୁଭରର ଏପ୍ରୁଭ କରିବା ପୂର୍ବରୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବା ଦରକାର। ଡିଜିଗଭ୍ କିପରି କାମ କରିଥାଏ? ଯେତେବେଳେ ମେକର, ଭେରିଫାୟର ଏବଂ ଏପ୍ରୁଭର ଗୋଟିଏ ଦେୟ ବିଲ୍କୁ ମଞ୍ଜୁର କରିଥାନ୍ତି, ସେତିକି ବେଳେ ଡିଜିଗଭରେ ସେଇ ଡାଟା ଏସ୍ବିଆଇ ପଠାଯାଇଥାଏ। ଏସ୍ବିଆଇରେ ସେ ଆର୍ଥିକ ନେଣଦେଣ ପିଏଫ୍ଏମ୍ଏସ୍କୁ ପଠାଯାଇଥାଏ, କାରଣ ପିଏଫ୍ଏମ୍ଏସ୍ରେ ହିଁ ପ୍ରକୃତ ହିତାଧିକାରୀଙ୍କ ବା ଭେଣ୍ଡରଙ୍କ ଆକାଉଣ୍ଟ ମ୍ୟାପିଂ ହୋଇଥାଏ। ପୁଣି ପିଏଫ୍ଏମ୍ଏସ୍ ଉକ୍ତ ଦେୟକୁ ମଞ୍ଜୁର କରିବା ପାଇଁ ଏସ୍ବିଆଇକି ପଠାଇଥାଏ ଏବଂ ଏସ୍ବିଆଇ ଉକ୍ତ ଟଙ୍କାକୁ ଉପଯୁକ୍ତ ବ୍ୟକ୍ତିଙ୍କ ପାଖରେ ପଠାଇଥାଏ। ଶେଷରେ ଡିଜିଗଭରେ ତାହା ପ୍ରତିଫଳିତ ହୋଇଥାଏ। ଡିଜିଗଭ୍ ପୋର୍ଟାଲ ଏପ୍ରୁଭରର ଓଟିପି ମାଧ୍ୟମରେ ଥରେ ଏପ୍ରୁଭ କରିଦେଲେ ତାହା ଏସ୍ବିଆଇକୁ ଚାଲିଯାଏ ଏବଂ ଏସ୍ବିଆଇ ଉକ୍ତ ଆଦେଶକୁ ପିଏଫ୍ଏମ୍ଏସ୍କୁ ପ୍ରେରଣ କରିଥାଏ। ପିଏଫ୍ଏମ୍ଏସ୍ ଉକ୍ତ ଆଦେଶକୁ ଏସ୍ବିଆଇକୁ ଟଙ୍କା ମଞ୍ଜୁର କରିବା ପାଇଁ ପଠାଇଥାଏ। ଏସ୍ବିଆଇ ଆବଶ୍ୟକ ପରିମାଣର ଟଙ୍କା ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଆକାଉଣ୍ଟରୁ ଉପଯୁକ୍ତ ବ୍ୟକ୍ତିଙ୍କ ନିକଟକୁ ପଠାଇଥାଏ। ଶେଷରେ ତାହା ଡିଜିଗଭ୍ ପୋର୍ଟାଲରେ ପ୍ରତିଫଳିତ ହୋଇଥାଏ। ଏହିପରି ଭାବେ ଡିଜିଗଭ୍ କାର୍ଯ୍ୟକ୍ରମ କରିଥାଏ। ବର୍ତ୍ତମାନ ଦେଖିବା ଆମେ ସ୍ତର ଅନୁସାରେ ମେକର କିଏ ରହିବେ, ଭେରିଫାୟର କିଏ ରହିବେ ଏବଂ ଏପ୍ରୁଭର କିଏ ରହିବେ। ଆପଣମାନେ ଦେଖିପାରୁଛନ୍ତି, ବିଓ ଲେଭେଲରେ ମେକର ହେଉଛନ୍ତି ଆକାଉଣ୍ଟାଣ୍ଟ, ଭେରିଫାୟର ହେଉଛନ୍ତି ଏବିଓ କମ୍ ବିଆରସିସି ଏବଂ ଏପ୍ରୁଭର ହେଉଛନ୍ତି ବିଓ ମହୋଦୟ। ସେମିତି ଏସ୍ଏମ୍ସି ସ୍ତରରେ ବା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ ମେକର ହେଉଛନ୍ତି ହେଡମାଷ୍ଟର, ଭେରିଫାୟର ହେଉଛନ୍ତି ଏସ୍ଏମ୍ସି ଚେୟାରପର୍ସନ, ଏପ୍ରୁଭର ବି ହେଉଛନ୍ତି ଏସ୍ଏମ୍ସି ଚେୟାରପର୍ସନ। ସେମିତି ସିଆରସି କ୍ଷେତ୍ରରେ ମେକର ହେଉଛନ୍ତି ସିଆରସିସି, ଭେରିଫାୟର ହେଉଛନ୍ତି ଏବିଓ କମ୍ ବିଆରସିସି ଏବଂ ଏପ୍ରୁଭର ମଧ୍ୟ ହେଉଛନ୍ତି ଏବିଓ କମ୍ ବିଆରସିସି। ସେହିପରି ଆପଣଙ୍କ କ୍ଲାସ୍ 9, 10th ବା ଉଚ୍ଚ ବିଦ୍ୟାଳୟରେ ଆପଣ ମେକର ହେଉଛନ୍ତି ହେଡମାଷ୍ଟର ଏବଂ ଭେରିଫାୟର ହେଉଛନ୍ତି ଏସ୍ଏମ୍ଡିସି ଚେୟାରପର୍ସନ ଏବଂ ଏପ୍ରୁଭର ହେଉଛନ୍ତି ଏସ୍ଏମ୍ଡିସି ଚେୟାରପର୍ସନ। ସେହିପରି ଯୁକ୍ତ 2 ବା ହାୟର ସେକେଣ୍ଡାରୀ ସ୍କୁଲରେ ମେକର ହେଉଛନ୍ତି ସିନିୟର ମୋଷ୍ଟ ପିଜିଟି ଏବଂ ଭେରିଫାୟର ହେଉଛନ୍ତି ପ୍ରିନ୍ସିପାଲ ଏବଂ ଏପ୍ରୁଭର ହେଉଛନ୍ତି ପ୍ରିନ୍ସିପାଲ। ଆପଣମାନେ ଦେଖିପାରୁଛନ୍ତି, ଏଇ ସ୍ତର ଅନୁସାରେ ମେକର କିଏ, ଭେରିଫାୟର କିଏ ଏବଂ ଏପ୍ରୁଭର କିଏ। ଆଜି ଆମେ ଜାଣିଲେ ସ୍ତର ଅନୁସାରେ ଡିଜିଗଭରେ ମେକର, ଭେରିଫାୟର ଏବଂ ଏପ୍ରୁଭର ଆଉ ଡିଜିଗଭ୍ କିଭଳି ଭାବରେ କାମ କରିଥାଏ। ଆଜି ପାଇଁ ଏତିକି। ପାର୍ଟ 2ରେ ଆମେ ଆଲୋଚନା କରିବା ମେକରର କାର୍ଯ୍ୟ କ'ଣ, ଭେରିଫାୟର କାର୍ଯ୍ୟ କ'ଣ, ଏପ୍ରୁଭର କାର୍ଯ୍ୟ କ'ଣ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ସବସ୍କ୍ରାଇବ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।